ନିଶ୍ଚିନ୍ତକୋଇଲି ବ୍ଲକ ବଡକ୍ଷୀର ପଞ୍ଚାୟତରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ପକ୍ଷରୁ ବଡକ୍ଷୀର ପଞ୍ଚାୟତକୁ ନିଶାମୁକ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏହି ପଞ୍ଚାୟତର 4 ନମ୍ବର ୱାର୍ଡ ସାମଲ ସାହିର ଜଣେ ଶିକ୍ଷିତ ଯୁବକ ଚୋରାରେ ବିକ୍ରି ହେଉଥିବା ମଦ ପିଇକି ମୃତ୍ୟୁବରଣ କରିଥିଲେ। ବେଆଇନ ମଦ ଦୋକାନ ଉଚ୍ଛେଦ ପାଇଁ ପ୍ରତିବାଦ କରି ସ୍ଥାନୀୟ ମହିଳାମାନେ ତିନୋଟି ଚୋରା ମଦ ଦୋକାନକୁ ନଷ୍ଟ କରିଦେଇଥିଲେ। ଉକ୍ତ ଖବର ପାଇ ମିଳିତ ନିଶା ନିବାରଣ ଅଭିଯାନ ପକ୍ଷରୁ କର୍ମୀମାନେ ପହଞ୍ଚି ସାମାଜିକ କର୍ମୀ ପ୍ରଫୁଲ୍ଲ ମହାପାତ୍ରଙ୍କ ସଭାପତିତ୍ୱରେ ଉଚ୍ଚ ସାମଲ ସାହିର ଏକ ବୈଠକ କରି ଏହି ପଞ୍ଚାୟତକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ବୈଠକରେ ଉପସ୍ଥିତ ଥିବା ମହିଳା ସାମାଜିକ କର୍ମୀମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଆଲୋଚନା କରାଯାଇଛି। ଏହି ଅଭିଯାନକୁ ବଡକ୍ଷୀର ପଞ୍ଚାୟତରେ ସଞ୍ଚାଳନ କରିବା ପାଇଁ ଏକ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରାଯାଇଛି। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।
କାର୍ଯ୍ୟାଳୟ ସମ୍ପାଦକ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ମୋ ସାଥିରେ ଅଛନ୍ତି
ଖଗେଶ୍ୱର ବଳ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଉପସଭାପତି। ଆମେ ଏଇ ଖବରକାଗଜ ମାଧ୍ୟମରେ ଯେ ଜାଣିଲୁ, ଏଠି ଯେଉଁ ବ୍ଲକ ଆପଣଙ୍କର ନିଶ୍ଚିନ୍ତକୋଇଲି ବ୍ଲକରେ ଆଉ ବଡକ୍ଷୀର ପଞ୍ଚାୟତରେ ଗୋଟେ ମଦମୃତ୍ୟୁ ହେଇଛି। ଇଏ ମଦମୃତ୍ୟୁଟା ହେଲା କ'ଣ ପାଇଁ? ଆମର ଏଠି ପ୍ରଶାସକ ସ୍ତରରେ, ପୋଲିସ ସ୍ତରରେ ସମସ୍ତ କଥା ବୁଝୁଥିଲା ବେଳେ, ସବୁ ଦାୟିତ୍ୱ ଦିଆଯାଇଥିଲା ବେଳେ, ଆମେ ଆଜି 12 ବର୍ଷ ହେଇଗଲା ମିଳିତ ଓଡ଼ିଶା ନିଶା ନିବାରଣ ସରକାରଙ୍କୁ ଜଣାଇ ଆସୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ତୁମେ ଓଡ଼ିଶାକୁ ମଦମୁକ୍ତ କର ଏବଂ ମଦ ଦେଇକି ତୁମେ ଯେଉଁ ରାଜସ୍ୱ ନାଁରେ ମଦ ଆଳ ଦେଖେଇକି ଯେଉଁ କାର୍ଯ୍ୟକ୍ରମ କରୁଛ, ସେ ସମ୍ପୂର୍ଣ୍ଣ ଭାବରେ ଲୋକ ଅହିତକାର କାର୍ଯ୍ୟ ହେଉଛି। ଏଥିପାଇଁ ସରକାର ହିଁ ଦାୟୀ। ଏ ସରକାରଙ୍କ ଜ୍ଞାତ ସାରରେ ଏଠି ଯେଉଁ ମଦମୃତ୍ୟୁ ହେଇଛି, ଏ ବାବଦରେ ପୋଲିସ ପ୍ରଶାସକ ତଥା ଆମର ଯେଉଁ ରାଜନେତାଙ୍କ ଜ୍ଞାତ ସାରରେ ଏଠି ମଦମୃତ୍ୟୁ ହେଇଛି।